ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ବ୍ୟାପିଲା ଡେଙ୍ଗୁ। 13 ବର୍ଷର ନାବାଳିକଙ୍କ ଠାରେ ଡେଙ୍ଗୁରେ ମୃତ୍ୟୁ ହୋଇଥିବାର ଏହି ଖବର ସାମ୍ନାକୁ ଆସୁଛି। ଡେଙ୍ଗୁରେ 5 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛି ଏବଂ ଲୋକମାନଙ୍କୁ ସଚେତନ କରୁଥିବା ଏହି ଖବର ସାମ୍ନାକୁ ଆସୁଛି। ଡେଙ୍ଗୁ ବ୍ୟାପିବାର ଇଏ ଚିତ୍ର ସାମ୍ନାକୁ ଆସୁଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ଡେଙ୍ଗୁ ବ୍ୟାପୁଛି। ତେବେ ଡେଙ୍ଗୁରେ ଆକ୍ରାନ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଇଏ ଖବର ସାମ୍ନାକୁ ଆସୁଥିବା ବେଳେ ଲୋକଙ୍କୁ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଗାଁର ପାଞ୍ଚଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କରାଯାଉଛି ଏବଂ ଲୋକଙ୍କୁ କିପରି ସଚେତନ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦେଉଥିବା ଇଏ ଖବର ରହିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠି ପହଞ୍ଚିଛି ଏବଂ ନମୁନା ସଂଗ୍ରହ କରାଯାଉଛି। ତେବେ ଦେଖିବାକୁ ଗଲେ 13 ବର୍ଷର ନାବାଳିକଙ୍କର ମୃତ୍ୟୁ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ଡେଙ୍ଗୁ ଦ୍ୱାରା ଏ ମୃତ୍ୟୁ ହୋଇଛି, ଯେଉଁଠି ଗଞ୍ଜାମର ଆର୍ଯ୍ୟପଲ୍ଲୀରେ ଡେଙ୍ଗୁ ବ୍ୟାପିଥିବା ନେଇ ଏ ଖବର ସାମ୍ନାକୁ ଆସୁଛି, ଯାହା ଆମେ ସୂଚନା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯେଉଁଠି ଆକ୍ରାନ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଛି। ଯେଉଁମାନେ ଗଞ୍ଜାମ ଆର୍ଯ୍ୟପଲ୍ଲୀର ବାସିନ୍ଦା ରହିଛନ୍ତି, ଯେଉଁମାନଙ୍କ ପାଖରେ ଡେଙ୍ଗୁର ଲକ୍ଷଣ ଦେଖିବାକୁ ମିଳୁଛି, ସେଠାରେ ଯଦି ଦେଖିବା ତେବେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆକ୍ରାନ୍ତଙ୍କର ବିଶେଷ ଭାବେ ଧ୍ୟାନ ରଖାଯାଉଥିବା, ବିଶେଷ ଚିକିତ୍ସା କରାଯାଉଥିବା ଇଏ ଖବର ରହିଥିବା ବେଳେ ଗାଁର ପାଞ୍ଚଟି ସ୍ଥାନରୁ ପାଣି ନମୁନା ସଂଗ୍ରହ କରୁଛି, କାରଣ ସ୍ୱାସ୍ଥ୍ୟ ବିଭାଗ ସେଠି ପହଞ୍ଚିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠାରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ଲୋକମାନଙ୍କର ମଧ୍ୟରେ ଯେଉଁ ଡେଙ୍ଗୁକୁ ନେଇ ଭୟ ରହିଛି ତାକୁ ନେଇ ଆଲୋଚନା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଠୁ ପାଣି ନମୁନା ମଧ୍ୟ ନିଆଯାଇଥିବା ଇଏ ଖବର ସାମ୍ନାକୁ ଆସିଛି।